ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଏଇ ବାକ୍ୟ ଯେଉଁ ଲୋକମାନେ ସକାଳେ ଉଠିଲେ ଚିନ୍ତା କରନ୍ତି, ଆଜି କ'ଣ କରିବି, ଏଇ ପ୍ରକାର ସମସ୍ୟା ଆସୁଛି, ଏ ପ୍ରକାର ଗୋଟେ ବିପଦ ଆସିଛି ବା ଗୋଟେ ପରିସ୍ଥିତି ମୁଁ ପଡ଼ିଯାଇଅଛି, ମୁଁ କ'ଣ କରିବି, ପୁରା ସକାଳୁ ଉଠୁ ଉଠୁ କୌଣସି ବିଷୟ ନାହିଁ, ପ୍ରଭୁଙ୍କ ସ୍ଥାନ ନ ଦେଇକରି ସେଇ ଚିନ୍ତାରେ ଲାଗି ପଡ଼ିଥିବେ, ସେମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ କହନ୍ତି ବା ବାକ୍ୟ ଆମମାନଙ୍କୁ ଶିଖାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କେବଳ ପ୍ରାର୍ଥନା ବିନତି କର ବୋଲି ଲେଖା ଅଛି। କାରଣ ତାହା ଦ୍ୱାରା ପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟା, ସମସ୍ତ ବିଷୟ ପ୍ରଭୁ ଜାଣିଛନ୍ତି। ଆପଣମାନେ କେବେ ମଧ୍ୟ ଚିନ୍ତା କରିକି କୌଣସି ମଧ୍ୟ ସମାଧାନ କରିପାରେ। କାହିଁକି ବାକ୍ୟ ଲେଖା ଅଛି, ଏଇ ଯେଉଁ ଚୁଟି ଅଛି, କେଶ ଅଛି, ତାହା ଆପଣ ଚିନ୍ତା କରିକି ନିଜର ବଳରେ କେବେ ମଧ୍ୟ ଧଳାକୁ କଳା କରିପାରିବେ ନାହିଁ ବା କଳାକୁ ଆପଣମାନେ ଧଳା କରିପାରିବେ। ଯଦି ଏଇ ଛୋଟ ବିଷୟ ଯଦି ଆମମାନଙ୍କ ଦ୍ୱାରା ଯଦି ହେଇପାରୁନି, ତ ଆମେ ଏଡ଼େ ବଡ଼ ବିଷୟ ଭାବିକି ମଧ୍ୟ କିଛି ମଧ୍ୟ ଲାଭ ନାହିଁ। ତ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ବିଷୟରେ ମଧ୍ୟ ଆପଣମାନେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରିକି ଆଗକୁ ବଢ଼ି ଚାଲ। ଆମେନ୍।